ମହାମାରୀ ସାରା ପୃଥିବୀର ହେଲ୍ଥ କେୟାର ଆଟେନସନକୁ ସିଫ୍ଟ କରିଦେଇଛି କରୋନା ବା କୋଭିଡ-19 ପୀଡ଼ିତ ଜନସାଧାରଣଙ୍କ ଆଡ଼କୁ। କିନ୍ତୁ ମନରେ ଉଠେ, ଯେଉଁମାନେ ଗର୍ଭବତୀ ସ୍ତ୍ରୀ, ତାଙ୍କମାନଙ୍କର ଏଇ କରୋନା ଇନଫେକ୍ସନରେ କ'ଣ ରିସ୍କ ଥାଇପାରେ? ତାମିଲନାଡୁର ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟରୁ ଯାହା ଜଣାପଡ଼ିଛି, ଆସନ୍ତା 2 ମାସ ଭିତରେ ପ୍ରାୟ 1.5 ଲକ୍ଷ ଡେଲିଭରିଜ ଆମେ ଏକ୍ସପେକ୍ଟ କରୁଛୁ ଆଣ୍ଡ ଏଥିରୁ ପ୍ରାୟ 11,000 ହେଉଛି ହାଇ ରିସ୍କ ପ୍ରେଗନେନ୍ସିଜ୍। ତେବେ ଆଜି ଆମେ ଜାଣିବା ଏଇମାନଙ୍କର ରିସ୍କ କ'ଣ ଅଛି, ଗର୍ଭବତୀ ମହିଳାମାନେ ବା ତାଙ୍କର ଯୋଉ ନବଜାତ ଶିଶୁ ହବ, ଏଇମାନଙ୍କର କ'ଣ ରିସ୍କ ଅଛି। ପ୍ରଥମେ ଆମେ ଜାଣିବା ସାଧାରଣ ଲୋକଙ୍କର ଯୋଉ କରୋନା ଇନଫେକ୍ସନ ହଉଛି ଆଉ ଗର୍ଭବତୀ ମହିଳାମାନଙ୍କର ଯଦି କରୋନା ଇନଫେକ୍ସନ ହୁଏ, ତା ଭିତରେ କାହାର ରିସ୍କ ଅଧିକ ଅଛି। ଦ୍ୱିତୀୟରେ, କରୋନା ଭାଇରସ ଇନଫେକ୍ସନ ହେଲେ the severity of illness pregnancy ଥିବା ଅବସ୍ଥାରେ ଅଧିକ ହେଉଛି କି ନାହିଁ, ଗର୍ଭସ୍ଥ ଶିଶୁର କ'ଣ ହବ ଆଣ୍ଡ ଶିଶୁଟି ଜନ୍ମ ହେଲା ପରେ ସିଏ ସ୍ତନ୍ୟପାନ କରିପାରିବ କି ନାହିଁ। ତ ପ୍ରଥମେ ଆମେ ଦେଖିବା, ପ୍ରେଗନେନ୍ସି ଗର୍ଭ ଥିବା ଅବସ୍ଥାରେ କରୋନା ଇନଫେକ୍ସନର ସମ୍ଭାବନା କିଛି ଅଧିକ କି? ଗୋଟାଏ ଷ୍ଟଡି କରାଯାଇଥିଲା ଚାଇନାରେ। ବର୍ତ୍ତମାନ ଯୋଉ କୋଭିଡ-19 ଇନଫେକ୍ସନ ହେଇଥିଲା, ସେଥିରେ କିଛି ଗର୍ଭ ଥିବା ସ୍ତ୍ରୀ ଲୋକମାନଙ୍କୁ ନେଇକି ଗୋଟାଏ ଷ୍ଟଡି କରାଯାଇଥିଲା ଆଣ୍ଡ ଏଥିରୁ ବହୁତ କିଛି ଭଲ ତଥ୍ୟ ଆମେ ଜାଣିପାରିଛୁ କି ଜନସାଧାରଣଙ୍କ ଭିତରେ କରୋନା ଇନଫେକ୍ସନ ଏବଂ ଗର୍ଭବତୀ ସ୍ତ୍ରୀଙ୍କ ଭିତରେ କରୋନା ଇନଫେକ୍ସନର କୌଣସି ପାର୍ଥକ୍ୟ ନାହିଁ। ୟାଙ୍କର ଯାହା ରିସ୍କ, ତାଙ୍କର ସେତିକି ହିଁ ରିସ୍କ। ତାପରେ ଇନଫେକ୍ସନ ହେଲେ ସିଭିୟରିଟି ଅଫ ଇଲନେସ୍ ମଧ୍ୟ ଏକ ସମାନ। ତେଣୁ ଏ ଦିଟା ବହୁତ ଭଲ ଜିନିଷ। ତେଣୁ ଏଥିରେ ଡରିବାର ବିଶେଷ କିଛି ନାହିଁ। ତାପରେ ଆମେ ଆସିବା, ଯୋଉ ଗର୍ଭସ୍ଥ ଶିଶୁଟି ଅଛି ତାର କ'ଣ ହବ। ଏଇ ଷ୍ଟଡିରୁ ଜଣାପଡିଛି ଯେ ଭର୍ଟିକାଲ ଟ୍ରାନ୍ସମିଶନ କରୋନା ଭାଇରସ ଇନଫେକ୍ସନରେ ହୁଏ ନାହିଁ। ତା ମାନେ ମାର ଯଦି ଇନଫେକ୍ସନ ଅଛି, ଡାଇରେକ୍ଟଲି ଗର୍ଭସ୍ଥ ଶିଶୁକୁ ଇନଫେକ୍ସନ ଯିବ ନାହିଁ। ଏହା ହେଉଛି ଭର୍ଟିକାଲ ଟ୍ରାନ୍ସମିଶନ। କିନ୍ତୁ ଯଦି ମାର ବହୁତ ସିଭିୟର ଇଲନେସ୍ ଥାଏ, ନିମୋନିଆ ହେଇଯାଇଥାଏ, ଯୋଉଥିରେ କି ମାର ଅକ୍ସିଜେନ ପରିମାଣ ବ୍ଲଡରେ କମି ଯାଇଥାଏ, ସେଇ ପରିସ୍ଥିତିରେ ଛୁଆର ଇନଡାଇରେକ୍ଟଲି ଛୁଆଟି ଏଫେକ୍ଟ ହୁଏ ଆଣ୍ଡ ତାର ଅସୁବିଧା ହେଇପାରେ। ତାପରେ ଆମେ ଆସିବା, ଛୁଆଟି ଜନ୍ମ ହେଲା ପରେ ସିଏ ସ୍ତନ୍ୟପାନ କରିପାରିବ କି ନାହିଁ। ଏଇ ଯୋଉ ଷ୍ଟଡିଟି ହେଇଛି ଚାଇନାରେ, ସେଥିରୁ ଯେତିକ ଛୁଆ ଜନ୍ମ ହେଇଥିଲେ ତାଙ୍କମାନଙ୍କର ସବୁ ପ୍ରକାର ପରୀକ୍ଷା କରାଯାଇଛି, ଯେମିତିକି throat swab, blood, umbilical cord, amniotic fluid ଏବଂ ମାର ବ୍ରେଷ୍ଟ ମିଲ୍କ। ଏ ସବୁ ଟେଷ୍ଟ ଗୁଡାକ କିନ୍ତୁ ନେଗେଟିଭ ଆସିଛି, ଯୋଉଥିରୁ ଆମେ ଜାଣିପାରୁଛୁ କି ଛୁଆ ନିର୍ବିକାର ଭାବେ ମାଠୁ ସ୍ତନ୍ୟପାନ କରିପାରିବ। ଏତିକ ହଉଛି ତାର ଯୋଉ ଏଫେକ୍ଟ ବା ରିସ୍କ। କିନ୍ତୁ ଆମେ ଏଇ ପର୍ଯ୍ୟନ୍ତ କାହିଁକି ଯିବା? ଆମେ କାହିଁକି ପ୍ରିଭେନ୍ସନ ନ ନେବା? ତ ପ୍ରିଭେନ୍ସନରେ ଆମେ କ'ଣ କ'ଣ କରିପାରିବା? ସର୍ବପ୍ରଥମେ ହେଲା, ଆମେ ଯୋଉଠି ଅଧିକ ଲୋକ ଏକାଠି ହଉଛନ୍ତି, କଂଗ୍ରିଗେସନ୍ସ ଅଫ ପିପୁଲ କି ଆଗ୍ରିଗେସନ ହଉଛନ୍ତି, ସେଇ ଜାଗାକୁ ଆମେ ନିହାତି ଆଭଏଡ କରିବା। ଘର ଭିତରେ ହିଁ ରହିବା। ନିହାତି ଆବଶ୍ୟକ ନ ହେଲେ ଘରୁ ବାହାରିବାନି। ବାହାରିଲେ ଆମେ ଗୋଟାଏ ମାସ୍କ ନବା, ମାସ୍କଟେ ପିନ୍ଧିକି ଘରୁ ବାହାରିବା। ଆଣ୍ଡ ସରକାର ଯେମିତି କହିଛନ୍ତି ଅନ୍ୟ ସମସ୍ତଙ୍କ ପାଇଁକା, ସେଇ ପଦ୍ଧତି ଗୁଡା ବି ଏମାନଙ୍କୁ ହିଁ ଲାଗୁ ହୁଏ, ଯେମିତିକି ହାତ ଧୋଇବା, ରେଗୁଲାର ଇଣ୍ଟରଭାଲ୍ସରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ହାତ ସଫା କରିବା। ଏଇସବୁ ପଦ୍ଧତି ଆମେ ଯଦି ଅବଲମ୍ବନ କରିବୁ, ତାହେଲେ ନିଶ୍ଚିତ ଗର୍ଭବତୀ ସ୍ତ୍ରୀମାନେ ବି ଅନ୍ୟମାନଙ୍କ ପରି ସୁରକ୍ଷିତ ରହିପାରିବେ। ତ ଶେଷରେ ମୁଁ ଏତିକି କହିବି, ଘରେ ରୁହନ୍ତୁ ଆଣ୍ଡ ସୁରକ୍ଷିତ ରୁହନ୍ତୁ।